କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ନିକଟସ୍ଥ ଡଙ୍ଗରତଳପଡ଼ାରେ ଏକ ଖାଲରୁ ଉଦ୍ଧାର ହେଲା ହାତୀ ଛୁଆ। ପାଣି ଖାଲୁଅରେ ହାତୀ ଛୁଆ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀଟିର ବୟସ ପାଖାପାଖି 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଏ ଘଟଣା ଆମେ କହୁଛୁ ଯେ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ନିକଟସ୍ଥ ଡଙ୍ଗରତଳପଡ଼ାରେ ଏକ ଖାଲ ଭିତରେ ହାତୀ ଛୁଆଟି ଫସି ରହିଥିଲା। ଉଦ୍ଧାର କରାଯାଇଛି ତାକୁ ଏବଂ ପାଣି ଖାଲୁଅରେ ହାତୀଟି ପଡ଼ିଯାଇଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ସେଠାକାର ଗ୍ରାମବାସୀ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ ହାତୀ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ହାତୀ ଛୁଆର ବୟସ ପାଖାପାଖି 3ରୁ 4 ବର୍ଷ ହେବ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ ରାମପୁର ରିପୋର୍ଟର ଶୁଭେନ ପଟ୍ଟନାୟକ। ଶୁଭେନ, କ'ଣ ସୂଚନା ରହୁଛି? କେତେ ସମୟ ଧରି ହାତୀ ଛୁଆଟି ସେ ଖାଲ ଭିତରେ ପଡ଼ି ରହିଥିଲା ଏବଂ ବର୍ତ୍ତମାନ ସମୟରେ ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କ'ଣ ପରଖାଯାଉଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ହାତୀ ଛୁଆଟି ସେଇ ରାସ୍ତା ଦେଇ ଯାଉଥିବା ସମୟରେ ଏକ ଖାଲରେ ପଡ଼ିଯାଇଥିଲା। ପଡ଼ିଗଲା ଫଳରେ ରାତି ସାରା ସେଇ ଖାଲରେ ଅସୁବିଧାର ସମ୍ମୁଖୀନ ହୋଇ ରହିଥିଲା। ପରେ ସକାଳେ କିଛି ଲୋକ ସେଇ ରାସ୍ତା ଦେଇ ଯିବା ସମୟରେ ହାତୀ ଛୁଆ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ନର୍ଲା ରେଞ୍ଜ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ନର୍ଲା ରେଞ୍ଜର ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି 3ରୁ 4 ଘଣ୍ଟା ପରିଶ୍ରମ କରି ହାତୀ ଛୁଆକୁ ଉଦ୍ଧାର କରିଥିଲେ।
ଓକେ, ହାତୀ ଛୁଆଟି ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛି, କିନ୍ତୁ କେତେ ସମୟ ଲାଗିଥିଲା? ସେଠାରେ ବନ ବିଭାଗ ଟିମ୍ ପହଞ୍ଚିଥିଲେ ଏବଂ ଇଏ ଉଦ୍ଧାର କାର୍ଯ୍ୟ କେତେ ସମୟ ଧରି ଚାଲିଥିଲା?
2ରୁ 3 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ପରେ ହାତୀ ଛୁଆକୁ ଉଦ୍ଧାର କଲା ପରେ ପ୍ରାଣୀ ବିଭାଗର ଅଧିକାରୀମାନେ ଯାଇ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଶୁଭେନ ସମସ୍ତ ସୂଚନା ପାଇଁ। ତେବେ ହାତୀ ଛୁଆଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା ଜଣାପଡ଼ିଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଖାଲରୁ ହାତୀ ଛୁଆଟି ଉଦ୍ଧାର ହୋଇଛି।